ଦେଖ, କାମ ସରିଲା ପରେ ସବୁ ବାସନ ଧୁଆ କାର୍ଯ୍ୟକ୍ରମ। ଏଇ ଯେଉଁ ବାସନ ସବୁ ସଫା ହେଉଛି।
ତାର ତ ସବୁବେଳେ ଖାଲି କାମ ଆଉ। ମାମା ବାହାରେ।
ଖାଇବା ଡାକି ଦେ ସେମାନଙ୍କୁ।
ମାମା, ନୀରଜ, ମାଇଁ।
ଏଇଭଳିଆ ହିଁ ବନେଇବେ ଛୁଆମାନଙ୍କୁ ଜିନିଷ ରାତି ହିଁ ହବ ନା ଏଗୁଡ଼ା ନା ଏଗୁଡ଼ା କଲୋ।
ହଁ ଲୋ ଦିଦି।
20 ଟଙ୍କିଆ ଦିଆହେଇଛି ଯାହାହେଲେ ବି। ଯାଇକି ପୁରା ବାହାରେ ତ ଦାଣ୍ଡରେ ଖାଉଥିବ, ପୁରା ଇଆଡ଼େ ଖାଇକି
ହଁ।
ଲୁଚେଇକିନା ଯେମିତି ଖାଇଦିଅ, ଫିଙ୍ଗି ଦିଅ।
ପଛପଟେ ଯୋଉ ଖରାପ ହେଇଯାଇଛି।
ଏ ତମେ କଣ ଖାଇଲ?
ତମେ କେମିତି ଖାଇଦଉଛ ଏବେ ଏକା ଏକା? ଏକିଆ ପରେ ହରା କଥା ଆଉ ସବୁ ଏକା ଏକା ଖାଇଦଉଛ ଆଉ।
ଦେଖନ୍ତୁ, ଏଠି କେମିତି ଲୁଡୁ ଖେଳୁଛନ୍ତି। ମା ବି ଏଠି ଖେଳୁଛି।
ମାମୁଁକୁ ଦେଖ କେମିତି ଶୋଇଛନ୍ତି। ଏବେ ଆମେ ତାଙ୍କୁ କେମିତି ସଜ କରିବୁ ଦେଖିବା।
ସଜ କରିକି ମାଇଙ୍କ ପାଖକୁ ଫଟୋ ପଠେଇବୁ।
ଓକେ, ବାଇ ବାଇ। ଆମେ ମେକଅପ୍ ସାମାନ ପାଇଁ ଯାଉଛୁ ଟିକେ। ଫାଉଣ୍ଡେସନଟା। ଛାଡ଼େ।
ଏଠି ଏମାନଙ୍କୁ ହଇରାଣ କରାହଉଛି ଏବଂ ଏଠି ସମସ୍ତେ
Control. Control.
ମାରିଦେବି ସବୁ କି ନାଇଁ, ସିଧା ଯାଇକି ଶୋଇବ। ଚୁଡ଼ିଟା ଫିର ଭାଙ୍ଗିବ ଶିଖା।
ସୂର୍ଯ୍ୟମୁଖୀ।
ଟିକେ ଉଠୁ ମୋ ଯାଇନା ନା କାହିଁରେ କିସ।
ମୋବାଇଲ ଦେ, ମୋବାଇଲ ଦେ।
ଭଗବାନ!
ହଁ, ପୁରା ବୁଢାଟା ଭଳିଆ ଦେଖାଯାଉଛି। ପୁରା ବୁଢା ବୁଢା, ଏବେ ବୁଢା ନହେଲେ ପୁରା ବୁଢା ଦେଖାଯାଉଛି।
କାନରେ ତାର ପଶିଗଲା ପାଉଡର।
ସବୁ ଦିଅ କାନ୍ଦରେ ଭଲ। ଏଇଟା ଛାଡ଼ିଦେବା।
ବେକାରିଆ କାମଟା କାଇଁ କରୁଛ ବି?
ମୋ ସାର୍ଟଟା ଖରାପ ହବ, ମୋ ସାର୍ଟଟା ଖରାପ ହବ, ଆଇସ୍କ୍ରିମ ଖରାପ ହବ।
ନାଇଁ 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 ତ ନାଇଁ।
ଏଇ ପ୍ୟାଣ୍ଟ ପୁରା ଛଡ଼େଇବ, ଛଡ଼ାଅ।
ୟୁଟ୍ୟୁବରେ ବାହାରିଲା।
ମୁଁ ଚାଲିରେ ପୁଅ ବାହାରିବି।